ବନ୍ଧା ହେଲା ବିଜେପି ଛାତ୍ର। ବିଜେପି କଲେଜରେ ପୁଣି ଗଣ୍ଡଗୋଳର ଚିତ୍ର ସାମ୍ନାକୁ ଆସୁଛି। ଜଣେ ଗିରଫ। ଭୁବନେଶ୍ୱରର ବିଜେପି କଲେଜ ଗଣ୍ଡଗୋଳର ଇଏ ଘଟଣାରେ ଜଣେ ଗିରଫ ହୋଇଛନ୍ତି। ଜିତ୍ ପାଣିଗ୍ରାହୀକୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ। ତେବେ କ୍ୟାମ୍ପସରେ ଧମକ ଚମକ ଦେବା ଏବଂ ଅଶାନ୍ତ କରିବା ଅଭିଯୋଗରେ ଗିରଫ ହୋଇଥିବା ଇଏ ସୂଚନା ରହିଥିବା ବେଳେ ବଡ଼ଗଡ଼ ଥାନାରେ ମାମଲା ରୁଜୁ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଗିରଫ କରିଥିବା ଯାହା ସୂଚନା ରହିଛି। ତେବେ ଯାହା କୁହାଯାଉଛି, ଜିତ୍ ପାଣିଗ୍ରାହୀ ଯିଏକି ବିଜେପି କଲେଜ ଜଣେ ଛାତ୍ର, ତାଙ୍କୁ କ୍ୟାମ୍ପସରେ ଗିରଫ କରାଯାଇଛି। କ୍ୟାମ୍ପସରେ ଗଣ୍ଡଗୋଳ ପାଇଁ ତାଙ୍କୁ ଗିରଫ କରାଯାଇଛି। ବଡ଼ଗଡ଼ ପୋଲିସ ଏହି ଗିରଫ କରିଥିବା ବେଳେ ବଡ଼ଗଡ଼ ଥାନାରେ ମାମଲା ରୁଜୁ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ବାନ୍ଧିଥିବା ଇଏ ଯାହା ସୂଚନା ରହିଛି। ଭୁବନେଶ୍ୱର ବିଜେପି କଲେଜ ଗଣ୍ଡଗୋଳ ଘଟଣାରେ ଜଣେ ଗିରଫ। ଜିତ୍ ପାଣିଗ୍ରାହୀଙ୍କୁ ଗିରଫ କଲା ବଡ଼ଗଡ଼ ଥାନା ପୋଲିସ। କ୍ୟାମ୍ପସରେ ଧମକ ଚମକ ଦେବା ଏବଂ ଅଶାନ୍ତ କରିବା ଅଭିଯୋଗରେ ଗିରଫ ହୋଇଥିବା ଇଏ ସୂଚନା ରହିଥିବା ବେଳେ କ୍ୟାମ୍ପସରେ ଗଣ୍ଡଗୋଳ କରୁଥିଲେ ଜିତ୍ ପାଣିଗ୍ରାହୀ, ଯାହାକୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ। ଇଏ ଯାହା ଖବର ସାମ୍ନାକୁ ଆସୁଛି। କ୍ୟାମ୍ପସରେ ଧମକ ଚମକ ଦେଉଥିଲେ ଏବଂ ଅଶାନ୍ତ ପରିବେଶ ସୃଷ୍ଟି କରୁଥିଲେ, ଯେଉଁଥିପାଇଁ ବଡ଼ଗଡ଼ ଥାନାରେ ମାମଲା ରୁଜୁ ହୋଇଥିଲା ଏବଂ ଇଏ ଅଭିଯୋଗ ଆଧାରରେ ବଡ଼ଗଡ଼ ଥାନା ପୋଲିସ ତାଙ୍କୁ ଗିରଫ କରିଥିବା ଇଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି।